ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଯଦି ସେ ଆପଣଙ୍କୁ ସୁରକ୍ଷା ଦେଉଛି, ତାହେଲେ ମୃତ୍ୟୁ ବି କିଛି କରିପାରିବନି। ଏକଥା ସତ ଭାବରେ ପ୍ରମାଣିତ ହୋଇଛି। ଦୁର୍ଘଟଣା ହେଲା, ଗାଡ଼ି ଚଢ଼ି ବି ଗଲା, ତଥାପି କିଛି ହେଲାନି। ଅଳ୍ପକେ ବର୍ତ୍ତିଗଲା ଦୁଇ ଜୀବନ। ସତେ ଯେମିତି ଅତି ପାଖରୁ ମୃତ୍ୟୁ ଏମାନଙ୍କୁ ଛୁଇଁ ଚାଲିଗଲା। କେନ୍ଦୁଝର ବଡ଼ବିଲ ସହର ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ନିକଟରେ ଗୁରୁବାର ହୋଇଛି ଏପରି ଏକ ଘଟଣା, ଯାହାର ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସିଛି। ଦୁଇ ଜଣ ମହିଳା ରାସ୍ତାର ଗୋଟିଏ କଡ଼ରେ ଛିଡ଼ା ହୋଇଥିଲେ। ହେଲେ ହଠାତ୍ ପଛପଟୁ ଏକ ଦ୍ରୁତ ଗତିରେ ଆସୁଥିବା ହାଇୱା ଏମାନଙ୍କ ଉପରେ ମାଡ଼ି ଆସିଥିଲା। କେହି କିଛି ବୁଝିବା ପୂର୍ବରୁ, କିଛି ସତର୍କ ହେବା ପୂର୍ବରୁ ହାଇୱା ଏମାନଙ୍କୁ ଧକ୍କା ଦେଇଥିଲା। ଏଥିରେ ଜଣେ ମହିଳା ବାମ ପଟକୁ ଛିଟିକି ପଡ଼ିଥିବା ବେଳେ ଅନ୍ୟ ଜଣେ ମହିଳା ହାଇୱାର ଠିକ୍ ମଝିରେ ପଡ଼ିଯାଇଥିଲେ। ଗାଡ଼ିଟି ଚାଲିଗଲା ପରେ ଉଭୟ ରାସ୍ତାରୁ ଉଠିଥିଲେ। ମହିଳା ଦୁଇ ଜଣ ହେଲେ ଠାକୁରାଣୀ ଅଞ୍ଚଳର ଫୁଲମତୀ କେରକେଟା ଓ ଦାମୁ ହଟିଂର ମମତା ପାତ୍ର। ଉଭୟ କିଛିଟା ଆହତ ହୋଇଛନ୍ତି, ହେଲେ ବହୁମୂଲ୍ୟ ଜୀବନ ଏମାନଙ୍କର ବଞ୍ଚିଯାଇଛି। ଘଟଣାରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରୁଛି।
ଆମେ ତ ସେଇ ସାଇଡ଼ରୁ ଏଇ ସାଇଡ଼୍କେ ବାହାରି ଯାଇଥିଲୁ, ତ ପୁରା ଗାଡ଼ିଟା ମାନେ ଏମିତି ଗୋଟେଇକିରି ଆମ ସିଧାରେ ପୁରା ପାସ୍କେ ସଟି ଯାଇଥିଲା, ପୁରା ସ୍ପିଡ଼ରେ ଆସୁଥିଲା। ତ ସେତେବେଳେ ଆମେ ହଟି ଜାଣୁ ନାହିଁ, ଏ ସାଇଡ଼ରେ ପଡ଼ିଥିଲା, ମୁଁ ସେ ମଝିରେ ପଡ଼ିଥିଲି। ସେତେବେଳେ କି ହେଲା କି ହେଲାନି ମୁଁ କିଛି ଜାଣିପାରିଲିନି। ପଛେ ମେଡ଼ିକାଲ ଆସିଲା ବେଳେ ପଛେ ମନେ ଆସିଲା, ହୋସ୍ ଆସିଲା ବେଳେ ଜାଣିଲି ମୁଁ ଠିକ୍ ଅଛି, ଟିକେ ବାଜିଛି। ଆମେ ତ ସେଇ ସାଇଡ଼ରୁ ଏଇ ସାଇଡ଼୍କେ ବାହାରି ଯାଇଥିଲୁ, ତ ପୁରା ଗାଡ଼ିଟା ମାନେ ଏମିତି ଗୋଟେଇକିରି ଆମ ସିଧାରେ ପୁରା ପାସ୍କେ ସଟି ଯାଇଥିଲା, ପୁରା ସ୍ପିଡ଼ରେ ଆସୁଥିଲା। ତ ସେତେବେଳେ ଆମେ ହଟି ଜାଣୁ ନାହିଁ, ଏ ସାଇଡ଼ରେ ପଡ଼ିଥିଲା, ମୁଁ ସେ ମଝିରେ ପଡ଼ିଥିଲି। ସେତେବେଳେ କି ହେଲା କି ହେଲାନି ମୁଁ କିଛି ଜାଣିପାରିଲିନି। ପଛେ ମେଡ଼ିକାଲ ଆସିଲା ବେଳେ ପଛେ ମନେ ଆସିଲା, ହୋସ୍ ଆସିଲା ବେଳେ ଜାଣିଲି ମୁଁ ଠିକ୍ ଅଛି, ଟିକେ ବାଜିଛି।